ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଶୁଭେଚ୍ଛା। ଐତିହାସିକ ଦୃଷ୍ଟିରୁ ଆମ୍ଭେମାନେ ଦେଖୁ ଯେ ପୃଥିବୀ ପୃଷ୍ଠରେ ଅନେକ ରାଜାଗଣ ଏକକାଳୀନ ଭାବରେ ବା ସେମାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ଶାସନ କଲେ, କିନ୍ତୁ ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ରାଜ୍ୟ ସମାପ୍ତ ହେଲା। ବର୍ତ୍ତମାନ ଯେଉଁମାନେ ରାଜ୍ୟ କରୁଅଛନ୍ତି, ସେମାନଙ୍କ ଶାସନ ମଧ୍ୟ ସମାପ୍ତ ହୋଇଯିବ, ଯେହେତୁ ସେମାନେ ମଧ୍ୟ ମୃତ୍ୟୁ ଭୋଗିବେ। ମାତ୍ର ଏପରି ଜଣେ ରାଜା ଅଛନ୍ତି ଯାହାଙ୍କର ରାଜ୍ୟ ସମାପ୍ତ ହେବ ନାହିଁ, ଅର୍ଥାତ୍ ତାହାଙ୍କ ରାଜ୍ୟ ଯୁଗାନୁଯୁଗର ଅଟେ, କାରଣ ସେ ଆପଣାର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଶୟତାନ ତଥା ମୃତ୍ୟୁ ଉପରେ ଜୟଲାଭ କରିଅଛନ୍ତି। ପାପ ହେତୁ ମନୁଷ୍ୟ ମୃତ୍ୟୁର ବେତନ ପାଇଅଛି, କିନ୍ତୁ ମନୁଷ୍ୟର ସେହି ମୃତ୍ୟୁକୁ ଦୂର କରିବା ନିମନ୍ତେ ସେହି ରାଜା ଆପେ ମୃତ୍ୟୁ ଆସ୍ୱାଦନ କରି ମନୁଷ୍ୟର ମୃତ୍ୟୁର ଦାମ ଦେଇଅଛନ୍ତି। ସେ ମୃତ୍ୟୁ ଉପରେ ଜୟଲାଭ କରିଛନ୍ତି, ପୁଣି ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ, ଆଉ ସେ ଯୁଗାନୁଯୁଗ ଜୀବିତ ଅଟନ୍ତି। ସେ ରାଜାମାନଙ୍କ ରାଜା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରକାଶିତ ବାକ୍ୟ 11 ଅଧ୍ୟାୟର 15 ପଦରେ ଏପରି ଲେଖା ଅଛି, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ସେହି ରାଜ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ନିମନ୍ତ୍ରଣ କରନ୍ତି। ତାହାଙ୍କ ଯୁଗାନୁଯୁଗର ରାଜ୍ୟରେ ସଂଯୁକ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ତେବେ ଏ ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।